କାଉ ଦେଇଥାଏ ଭାଗ୍ୟ ବଦଳେଇବାର ଏହି ସବୁ ସଂକେତ। କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ପୁରା ଭିଡ଼ିଓଟି। ଆପଣ ଯାତ୍ରା କରୁଥିବା ସମୟରେ କାଉ କୌଣସି ପାତ୍ରରେ ମୁହଁ ବୁଡ଼ାଇ ପାଣି ପିଉଥିବାର ଦେଖନ୍ତି, ତେବେ ଏହା ଧନ ଲାଭର ସଂକେତ ଅଟେ। ଏହା ବ୍ୟତୀତ ଆପଣଙ୍କ ଯାତ୍ରା ମଧ୍ୟ ନିଶ୍ଚିତ ରୂପରେ ସଫଳ ହେବ। ରାସ୍ତାରେ ଯଦି ଆପଣ କାଉକୁ ରୁଟି କିମ୍ବା ଅନ୍ୟ କୌଣସି ମାଂସ ଟୁକୁଡ଼ା ଖାଉଥିବାର ଦେଖନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ପ୍ରାତଃ କାଳରେ କୌଣସି କାଉ ଆପଣଙ୍କର ପାଦ ସ୍ପର୍ଶ କରି ଯାଉଛି, ତେବେ ଏହା ଆପଣଙ୍କର ଭାଗ୍ୟର ଉନ୍ନତି ସହିତ ଧନପ୍ରାପ୍ତିର ସୁଯୋଗ ଅଟେ। ଯଦି ଆପଣ କାଉକୁ ଭୂମି ଖୋଳିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଲାଭ ହେବାର ସଂକେତ ଅଟେ। ରାସ୍ତାରେ ଯାଉଥିବା ସମୟରେ ଯଦି ଆପଣ ଡାଳରେ କାଉ ବସିଥିବାର ଦେଖନ୍ତି, ତେବେ ଏହା ମନୋବାଞ୍ଛିତ ଫଳ ମିଳିବାର ସଂକେତ ଅଟେ। ଯଦି ସକାଳ ସମୟରେ କାଉ ଆପଣଙ୍କ ଘର କିମ୍ବା ଛାତ ଉପରେ ରାବିଲେ, ତାହା ଆପଣଙ୍କ ପ୍ରତିଷ୍ଠା ଏବଂ ଧନ ବୃଦ୍ଧିର ସଂକେତ ଅଟେ। ଯଦି କୌଣସି କାଉ ନିଜର ଥଣ୍ଟରେ କପଡ଼ାର ଟୁକୁଡ଼ା ନେଇ ଉଡ଼ୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଠିକ୍ ଦ୍ୱିପହର ପୂର୍ବରୁ ଯଦି ପୂର୍ବ କିମ୍ବା ଉତ୍ତର ଦିଗରୁ ଗଛ ଡାଳରେ ବସିଥିବା କାଉର ସ୍ୱର ଶୁଣାଯାଏ, ତେବେ ଏହାକୁ ସ୍ତ୍ରୀ ସୁଖର ସଂକେତ ମନାଯାଏ। ଯଦି ସ୍ତ୍ରୀର ମୁଣ୍ଡରେ ପାଣି କଳସୀ ଥିବା ସମୟରେ ତା ଉପରେ କାଉ ଆସି ବସିଯାଏ, ତେବେ ଏହା ସେହି ସ୍ତ୍ରୀ ପାଇଁ ଶୁଭ ସଂକେତ ଅଟେ। ଏହାକୁ ଧନପ୍ରାପ୍ତିର ସଂକେତ ମଧ୍ୟ ମନାଯାଇଥାଏ। ଯଦି କାଉ ମୁହଁରେ ବାଲି, ଶସ୍ୟ, ଓଦା ମାଟି କିମ୍ବା ଫଳ ଫୁଲ ଭରି ଆପଣଙ୍କ ଘରକୁ ନେଇ ଆସେ, ତେବେ ଏହା ହଠାତ୍ ଆପଣଙ୍କ ହେବାକୁ ଥିବା ଧନ ଲାଭ ଦିଗରେ ଇଙ୍ଗିତ ହୋଇଥାଏ। ବୈଶାଖ ମାସରେ ଯେତେବେଳେ କାଉ କୌଣସି ଭରପୁର ସବୁଜ ଗଛରେ ନିଜର ବସା ତିଆରି କରେ, ତେବେ ଏଥିରେ ବର୍ଷା ଆସିବାର ସଂକେତ ମିଳିଥାଏ। ରାସ୍ତାରେ ଯଦି ଆପଣ ଏକାଧିକ କାଉକୁ ପରସ୍ପର ମୁହଁରେ ଭୋଜନ ଦେଉଥିବାର ଦେଖିବାକୁ ପାଆନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ସକାଳ ସମୟରେ ଆପଣ ଉଠିବା ମାତ୍ରେ ଯଦି କାଉର ରାବ ଶୁଣାଯାଏ, ତେବେ ଏହା ଆପଣଙ୍କ ଘରକୁ ଅତିଥି ଆଗମନର ସୂଚନା ଦିଏ କିମ୍ବା ଆପଣଙ୍କୁ ଅନ୍ୟ କୌଣସି ଖୁସି ଖବର ମଧ୍ୟ ମିଳିପାରେ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏପରି ପକ୍ଷୀ ଅଛନ୍ତି, ଯାହା ଯଦି ଆପଣଙ୍କ ଘରକୁ ଆସେ, ତେବେ ଆପଣଙ୍କ ଘର ପୂରାପୂରି ବର୍ବାଦ ହେବାର ସମ୍ଭାବନା ଥାଏ। ଏମିତିକି ଏହା ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଭଲ ହୋଇନଥାଏ। ଆଉ କିଛି ପକ୍ଷୀ ଘରକୁ ଆସିଲେ ଆପଣଙ୍କ ଭାଗ୍ୟ ଚମକି ଉଠେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।